ନମସ୍କାର, ଓଡ଼ିଆ ସୁନିତା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଆଜି ବନେଇବା ବ୍ରେଡ଼ ଆମଲେଟ୍। ଅତି ଇଜିଲି, ବହୁତ ସହଜରେ ବନିଯିବ ବ୍ରେଡ଼ ଆମଲେଟ୍। ତ ଖାଇବା ପାଇଁ ବହୁତ ହେଲ୍ଦି ବି ଆଉ ବହୁତ ଟେଷ୍ଟି ବି ହେଇଥାଏ। ତ ବ୍ରେଡ଼ ଆମଲେଟ୍ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲ୍ କି ମୋ ପେଜ୍ରେ ନୂଆ ଥିଲେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଫେସବୁକ୍ ପେଜ୍ରେ ଥିଲେ ମୋତେ ଫଲୋ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ବନେଇବା। ତ ଦେଖନ୍ତୁ, ଛୋଟ ଛୋଟ ପିଆଜ ମୁଁ ନେଇଥିଲି ଦୁଇଟା, ଛୋଟ ଛୋଟ କରି କାଟି ଦେଇଛି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପତ୍ର ଆଉ ଚିଜ୍ ନେଇଛି 2 ପିସ୍। ତ ଆମେ କ'ଣ କରିବା ନା, ଏଗୁଡ଼ା ସବୁ ଛୋଟ ଛୋଟ କରି କାଟି ସାରିଲୁଣି। ଏବେ ବ୍ଲାକ୍ ପେପର୍ ପାଉଡ଼ର ଟିକେ ଆମେ ୟୁଜ୍ କରିବା। ଦେଖୁଛନ୍ତି ଆପଣମାନେ, ଆପଣମାନେ ନିଜ ହିସାବରେ ବନେଇବେ। ମୁଁ ତ ଜଷ୍ଟ ପକାଇବି, କାହିଁକିନା ବ୍ଲାକ୍ ପେପର୍ ଅଣ୍ଡା ଆମଲେଟ୍ ହେଉ କି ପୋଚ୍ ହେଉ କି ବ୍ରେଡ଼୍ ହେଉ, ବ୍ଲାକ୍ ପେପର୍ ନିହାତି ଦରକାର। ତ ଚାଲନ୍ତୁ, ଏବେ ଅଣ୍ଡାକୁ ଗୋଟେ ଛୋଟ ବାଉଲରେ ବାହାର କରିଦେବା। ମୁଁ ଚାରିଟା ଅଣ୍ଡା ନେଇଥିଲି। ତ ଚାଲନ୍ତୁ, ଛୋଟ ବାଉଲରେ ଅଣ୍ଡାମାନଙ୍କୁ ସବୁ ଫଟେଇଦେବା। ଫଟେଇକି ବାଉଲରେ ପକାଇଦେବା। ପକାଇ ଦେଇକି ଯେଉଁ ପୂର୍ବରୁ ଆମେ କାଟିକି ରଖିଥିବା ପିଆଜ, ଧନିଆ ପତ୍ର ସବୁ ରଖିଥିବା, ତାକୁ ବି ଆ ଦେହରେ ଆଡ଼୍ କରିଦେବା। ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଟିକେ ଫେଣ୍ଟି ଦେବା, କାହିଁକିନା ଗୋଳେଇ ଦେବା, କାହିଁକିନା ଅଣ୍ଡା ସହିତ ପିଆଜ ଆଉ ଧନିଆ ପତ୍ର ଆଉ ମସଲା ଟିକେ ଜଲ୍ଦି ମିକ୍ସିଂ ହେଇନଥାଏ। ତ ତାକୁ ଭଲକି ଟିକେ ଫେଣ୍ଟି ଦେଲା ପରେ ସେ ତା ସହିତ ମିକ୍ସ ହେଇଯାଏ। ମିକ୍ସ ହେଇଗଲା ପରେ ତା ଆମଲେଟ୍ ହଉ ବା ପୋଚ୍ ହଉ କି ବ୍ରେଡ଼୍ ଆମଲେଟ୍ ହଉ, ଯେଉଁଟା ବି ବନେଇଲେ ବହୁତ ସହଜରେ ଆଉ ବହୁତ ଇଜିଲି ହେଇଥାଏ। ତ ସ୍ୱାଦ ଅନୁସାରେ ଆଜି ଟିକେ ଆମେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେଇକି ତାକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। ଆପଣମାନେ ଚାହିଁଲେ ଚାମଚ ସାହାଯ୍ୟରେ ବି ଫେଣ୍ଟି ପାରିବେ। ତ ଫେଣ୍ଟି ସାରିବା ପରେ ତାକୁ ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ ହଉ ବା ତାୱା ହଉ, ଆପଣମାନେ ଯେଉଁଟା ଆପଣମାନଙ୍କୁ ଇଜି ହେବ ସେମିତି ରଖିଥିବେ, ସେଥିରେ ବନେଇବା। ତ ଦେଖନ୍ତୁ ଆପଣମାନେ, ମୁଁ ଏଇଟା ଭଲ ଭାବରେ ଫେଣ୍ଟି ସାରିଲିଣି। ଫେଣ୍ଟି ବି ହେଇଗଲାଣି। ପିଆଜ ଆଉ ମସଲା, ମାନେ ମସଲା ସବୁ ଯେଉଁ ପଡ଼ିଥିଲା, ସେଗୁଡ଼ା ସବୁ ତା ଦେହରେ ମିକ୍ସ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଆମଲେଟ୍ ବନେଇବାର ପ୍ରଣାଳୀ ଆରମ୍ଭ କରିଦେବା। ତ ଚାଲନ୍ତୁ, ଏବେ ଆମେ ଆମଲେଟ୍ ବନେଇବା। ତ ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ ବସେଇ ସାରିବା ପରେ ତା ଦେହରେ ଅଳ୍ପ ତେଲ ପକାଇଦେବା। ପ୍ୟାନ୍ଟା ଟିକେ ଗରମ ହେଇଗଲା ପରେ, ମୁଁ ତ ତାୱା ୟୁଜ୍ କରିଛି, ଆପଣମାନେ ଚାହିଁଲେ ପ୍ୟାନ୍ ବି ୟୁଜ୍ କରିପାରିବେ। ତ ତେଲ ପକାଇଲା ପରେ, ଗରମ ହେଲା ପରେ ଆମେ ଯେଉଁ ଅଣ୍ଡାଟାକୁ ଗୋଳେଇକି ରଖିଥିବା, ତା ଯେଉଁ ଅଣ୍ଡାର ମିଶ୍ରଣଟାକୁ ତା ଦେହରେ ତାୱାରେ ପକାଇଦେବା। ପକାଇ ସାରିବା ପରେ ଯେଉଁ ଆମେ ରଖିଥିବା ବ୍ରେଡ଼କୁ ତା ଉପରେ ଦେଇଦେବା। ଦେଖନ୍ତୁ, ଏମିତି କରିକି ବ୍ରେଡ଼କୁ ଦେଇଦେବା। ଦେଇସାରିବା ପରେ ତାକୁ ଓଲଟ ପଲଟ କରିଦେବା। ଆପଣମାନଙ୍କ ପାଖରେ ଯଦି ଅଧିକା ଅଣ୍ଡାର ମିଶ୍ରଣ ଥିବ, ଉପରେ ବି ଦେଇ ଦେଇପାରିବେ ଆପଣମାନେ ଚାମଚ ସାହାଯ୍ୟରେ। ତ ତାପରେ ବ୍ଲାକ୍ ପେପର୍ ଯେଉଁ ଆମେ ରଖିଥିଲେ ନା, ତା ଉପରେ ବ୍ରେଡ଼୍ ଉପରେ ବ୍ଲାକ୍ ପେପର୍ ଟିକେ ପକାଇଦେବା। ପକାଇ ସାରିବା ପରେ ତାକୁ ଭଲ ଭାବରେ ଟିକେ ପଲଟେଇ ଦେବା। ପଲଟେଇ ଦେଇ ସାରିବା ପରେ ଦେଖନ୍ତୁ, ଚାରିଆଡ଼ୁ ଟିକେ ମାରିଦେଇକି ଗୋଳେଇ ଦେବା। ତାପରେ ପଲଟେଇ ଦେବା। ପଲଟେଇ ଦେଲି। ତାପରେ କ'ଣ କରିବା ନା, ଅଣ୍ଡା ଯେଉଁ ଆମେ ରଖିଥିଲେ, ଯେଉଁ ଚିଜ୍ ଆଉ ରଖିଥିଲେ, ସେ ଚିଜ୍ଟିକୁ କ'ଣ କରିବା ନା, ତା ଉପରେ ଆମେ ଦେଇଦେବା। ଦେଖନ୍ତୁ, ଆମଲେଟ୍ ଭଲ ଭାବରେ ହେଇଗଲାଣି। ତାପରେ ଆମେ ଚିଜ୍ଟିକୁ ପକାଇଦେବା। ପକାଇ ଦେଇକି ଆରପଟ ଅଣ୍ଡାର ଯେଉଁ ବ୍ରେଡ଼୍ ସହିତ ଆମଲେଟ୍ ଥିବ, ତାକୁ ପଲଟେଇ ଦେବା। ପଲଟେଇ ସାରିବା ପରେ ଟିକେ ସ୍ଲିମ୍ ଆଞ୍ଚରେ ରଖିବା, କାହିଁକିନା ଏପଟ ସେପଟ ସିଝିବା ବି ନିହାତି ଦରକାର, ନହେଲେ ଆଇଁଷିଆ ସ୍ମେଲ୍ ହେଇଥାଏ। ତ ଆମର ବ୍ରେଡ଼୍ ଆମଲେଟ୍ ପ୍ରସ୍ତୁତ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯଦି ଚାହିଁବେ ବି ଚାକୁ ସାହାଯ୍ୟରେ ବି କାଟିପାରିବେ, ନହେଲେ ଖରିକାରେ ଏମିତି ଦାଗ ମାରିକି କାଟିଦେବେ। କାଟି ସାରିବା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ଆଉ ଏଇଟା ବନିଯିବ ଆମର ବ୍ରେଡ଼୍ ଆମଲେଟ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବ୍ରେଡ଼୍ ଆମଲେଟ୍। ବହୁତ ବଢ଼ିଆ ହେଇଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିବ। ଦେଖିବା ପାଇଁ ତ ଏତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ କରିକି ଜାଣିଲେ ଜାଣି ହେବ ଯେ କେତେ ଟେଷ୍ଟି। ପୁରା ସାଣ୍ଡୱିଚ୍ ଟାଇପ୍ର ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ହାଲକା ଫୁଲକା ବ୍ରେଡ଼୍ ଆମଲେଟ୍ କେତେ ସୁନ୍ଦର ଭାବରେ ସ୍ମୁଥ୍ ହେଇକି ହେଇଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ କହିବେ। ଆମ ଚ୍ୟାନେଲ୍ କି ମୋ ପେଜ୍ରେ ନୂଆ ଥିଲେ ଫଲୋ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନେ ଘରେ ବନେଇକି ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ନମସ୍କାର।